ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ମାରାଥନ ଶିଳାନ୍ୟାସ। ଆଠଗଡ଼ ବିଜେଡି ପକ୍ଷରୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ରାସ୍ତାଠାରୁ ଆରମ୍ଭ କରି ଗୋଷ୍ଠୀ ଖଳା, ପଞ୍ଚାୟତ ଗୃହ, ପାନୀୟ ଜଳ ପ୍ରକଳ୍ପ ଆଦିର ଶିଳାନ୍ୟାସ କରିଥିଲେ। ଗଜପତି ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ତରଫରୁ ସୁବାସ ରାଓଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଆଗାମୀ 2019 ସାଧାରଣ ନିର୍ବାଚନରେ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନର ପ୍ରତିବାଦ କରାଯିବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ଆଇନ ଶୃଙ୍ଖଳା ପାଇଁ ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲ ନାୟକ ଏକ ପ୍ଲାଟୁନ ପୋଲିସ ସହିତ ଉପସ୍ଥିତ ଥିଲେ। ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରପଞ୍ଚ ଶ୍ରୀ ଅଜୟ କୁମାର ବେହେରାଙ୍କ ଉପସ୍ଥିତିରେ ଏକ ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରଙ୍କ ଦ୍ୱାରା ପଞ୍ଚାୟତକୁ ଦିଆଯାଇଥିବା ସୁବିଧା ସୁଯୋଗ ଓ ଅନୁଦାନକୁ ସମସ୍ତ ପଞ୍ଚାୟତବାସୀଙ୍କୁ ଅବଗତ କରାଇବା ନିମନ୍ତେ କରାଯାଇଥିଲା। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ ଓ ଲିପୁକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଦୁହିଁଙ୍କଠାରୁ ଦୁଇଟି ମାଉଜର ଓ 17 ରାଉଣ୍ଡ ଗୁଳି ଜବତ କରାଯାଇଛି। ପାଳଲହଡ଼ା ଅନ୍ତର୍ଗତ ଶିମିଳିପାଳ ଗ୍ରାମରେ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଶିମିଳିପାଳ ଗ୍ରାମର କୁମୁଦ ମହାନ୍ତଙ୍କ ଘରେ ଚଢ଼ାଉ କରାଯାଇ 30 ଲିଟର ମହୁଲି, 600 କିଲୋଗ୍ରାମ ମହୁଲ ପୋଚ ଓ ମଦରନ୍ଧା ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ କୁମୁଦ ମହାନ୍ତଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ ଏଏସ୍ଆଇ ଭୀମସେନ ମହାପାତ୍ର, ଶମ୍ଭୁ ପ୍ରସାଦ ନାୟକ, ସୁରେଶ ଚନ୍ଦ୍ର ଓ ରଞ୍ଜନ ପ୍ରଭା ପ୍ରମୁଖ ଟିମ୍ରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ଅଞ୍ଚଳରୁ ଏକ ଜୀବିତ ମାଇ ହରିଣ ଉଦ୍ଧାର ହୋଇଛି। ସୁନ୍ଦରପୁର ଅଞ୍ଚଳର ଯୁବକମାନେ ହରିଣଟିକୁ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜଣେ ମହିଳାଙ୍କୁ କିଛି ମହିଳା ନିସ୍ତୁକ ମାଡ଼ ମାରିବା ଘଟଣା। ସମ୍ପୃକ୍ତ ମହିଳା ଜଣକ ହେଲେ ଅରଣ୍ଡୁଆ ଗ୍ରାମର ମନୋରମା ବାରିକ। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏହି ଘଟଣା ପରେ ଥାନାରେ କୌଣସି ପକ୍ଷ ଅଭିଯୋଗ କରିନଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କଲ୍ଲାକୋଟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ବିଜେଡି ନେତା ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିଶୁ ମନ୍ଦିର କମିଟିର ସଭାପତି ଶ୍ରୀ ତୁଳସୀରାମ ସୁନାନୀ ସଭାପତିତ୍ୱ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ଶିକାର କରିବା ଉଦ୍ଦେଶ୍ୟରେ ଯାଇଥିବା ଦୁଇ ଶିକାରୀଙ୍କୁ ଗତ ମାର୍ଚ୍ଚ 10 ତାରିଖ ରାତି 9:30ରେ ପାଟଣା ବନ ବିଭାଗ ଗିରଫ କରିଛନ୍ତି। ଶିକାରୀ ଦୁଇ ଜଣ ହେଲେ ପିଛୁଡ଼ା ବେଡ଼ା ଗ୍ରାମର କାହ୍ନୁଚରଣ ନାୟକ ଓ ଲକ୍ଷ୍ମଣ ନାୟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଛିଦା ତେଘାରୀଠାରେ ବ୍ଲକ ସ୍ତରୀୟ କୃଷି ଓ କୃଷକ ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଚାଷୀମାନଙ୍କୁ ସଚେତନ କରାଇବା ସହିତ ରିହାତି ଦରରେ କୃଷି ଉପକରଣ ଯୋଗାଇବା ଉପରେ ଚର୍ଚ୍ଚା କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଟେଙ୍ଗରାମାରୀଠାରେ ଗତ 9 ତାରିଖରେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ 12ଟି ଏଲ୍ଆଇ ପଏଣ୍ଟରେ ଚାଷୀମାନେ ସେମାନଙ୍କର ଚାଷକୁ ପୋଡ଼ି ଦେଇଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଅଟକ ରଖି ମାଡ଼ ମଧ୍ୟ ମାରିଥିଲେ। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ଏବଂ ଜିଲ୍ଲା ନେତୃତ୍ୱ ମଣ୍ଡଳୀ ବିଦ୍ୟୁତ ବିଭାଗ ଉପରେ ବର୍ଷିବା ସହିତ ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ଉପରେ ବର୍ଷିଥିଲେ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳ ତରଫରୁ ବିକ୍ଷୋଭ କରାଯିବାର ଚେତାବନୀ ଦିଆଯାଇଛି। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବାତୁନଝରିଆ ଗ୍ରାମ ମହିଳାମାନେ ଏକତ୍ରିତ ହୋଇ ମଦମୁକ୍ତ ଗ୍ରାମ ଗଠନ କରିବା ଦିଗରେ ଆଲୋଚନା କରି ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ଗ୍ରାମର ଯୁବ ସମାଜସେବୀ ବାସୁଦେବ କୁଦୁର ଓ ଶ୍ରୀଗୁରି କୁଦୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକର କଳାପଥାର ପଞ୍ଚାୟତ ଅନ୍ତର୍ଗତ ଭାଲୁବସା ଗ୍ରାମରେ ନିଖିଳ ଓଡ଼ିଶା ଭୂମିଜ ସମାଜ ଆନୁକୂଲ୍ୟରେ ସ୍ଥାନୀୟ ଜଙ୍ଗଲରେ ପୂଜା କରାଯିବା ପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଭୂମିଜ ସମାଜର ଲୁପ୍ତ ହୋଇଯାଉଥିବା କଳା, ସଂସ୍କୃତି, ପରମ୍ପରା ଓ ଦେବାଦେବୀମାନଙ୍କର ପୁନରୁଦ୍ଧାର ନିମନ୍ତେ ସଂଗଠନ ପକ୍ଷରୁ ଦିସୁମ ସାହାରୁଲ ନାପାମ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏବଂ କେଉଁଝର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଭୂମିଜ ସମାଜ ଲୋକେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଖଣ୍ଡହଥାଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଷା କୁମାରୀ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ଗାଁରେ ଶୈବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଉତ୍ସବରେ 400ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରୀ ପରିକ୍ରମା କରିବା ସହିତ ସଂକୀର୍ତ୍ତନ, ହୋମଯଜ୍ଞ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗାଁରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ମହେଶଡିହି ବାଇପାସ୍ ହନୁମାନ ବିଗ୍ରହଙ୍କର ଚତୁର୍ଥ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଯାଇଛି। କାଲି ସନ୍ଧ୍ୟାରେ ଏନେଇ କଳସ ଯାତ୍ରା ଏବଂ ନାମ ସଂକୀର୍ତ୍ତନର ପୂର୍ଣ୍ଣକୁମ୍ଭ ଧରି ସହର ପରିକ୍ରମା କରିଥିଲେ ଭକ୍ତ। ଆଜି ବିଗ୍ରହ ପୂଜନ ସହ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଯୋଡ଼ା ମାର୍କେଟରେ ଥିବା ଗଣେଶ ହୋଟେଲର ଗୋଟିଏ ପିଲାକୁ ଭୁଜାଲି ମାଡ଼ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ତାରିଖ ହୋଲି ଦିନ ସନ୍ଧ୍ୟାରେ ଗଣେଶ ହୋଟେଲକୁ ଚାଉମିନ ଖାଇବା ବାହାନାରେ 3 ଜଣ ଯୁବକ ଆସିଥିଲେ। ହୋଟେଲରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ଉପରକୁ ଅଚାନକ ଭୁଜାଲି ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଥିଲା, ଯାହାଫଳରେ ଗତକାଲି ବିଲେଇପଦାସ୍ଥିତ ହୁଣ୍ଡୁଳା ଜଙ୍ଗଲରୁ 3 ଜଣ ଦୁର୍ବୃତ୍ତଙ୍କୁ ଧରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ପୋଲିସ।